ବୁଥ ସଶକ୍ତିକରଣ ଅଭିଯାନର ପ୍ରସ୍ତୁତି ବୈଠକ। ଆସନ୍ତା 26 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ବୁଥ ସଶକ୍ତିକରଣ ଅଭିଯାନର ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଭା ସେଲିବ୍ରେସନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ନେତୃତ୍ୱଙ୍କ ଭିତରେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ବିଷ୍ଣୁଚରଣ ଦାସ, ପବିତ୍ର ମୋହନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ଶିବବ୍ରତ ଦାସ, ପାରାଦୀପ ନେତା ସମ୍ପତ ସ୍ୱାଇଁ, ମହିଳା ମୋର୍ଚ୍ଚାର ନାରୀ ନେତ୍ରୀ କୃଷ୍ଣା ମହାନ୍ତି, ନିରୁପମା ସ୍ୱାଇଁ, ଅମିତା ଦାସ, ସ୍ମିତା ପ୍ରଧାନ ପ୍ରମୁଖଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଏହି ବୈଠକରେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ bureau report, News One Odisha.